ଗୁଟେ ସୁନ୍ଦର ଝରଣା କୂଲେ ବହୁତ ବଡ଼ ଗଛଟେ ଥିସି। ସେ ଗଛ ପାଖେ ଚାନ୍ଦି ଚଢ଼େଇ ଘର ବନେଇକିରି ରହୁଥିସି। ଚାନ୍ଦି ଚଢ଼େଇର ଘର ପାଶେ ମିନୁ ମିଟୁ ବି ଘର ବନେଇକିରି ରହୁଥିସି। ତାକର୍ ଛୁଆମାନେ ବହୁତ ବଢ଼ିଆ ସାଙ୍ଗ ଥିସନ୍। ଆଉ ତାକର୍ ଘରନୁ ଟିକେ ଦୂରେ କାଲି କାଉ ତାର୍ ଦୁଇଟା ଛୁଆ ସାଙ୍ଗେ ରହୁଥିସି। କାଲି କାଉର ଛୁଆମାନେ ବହୁତ ଦୁଷ୍ଟ ଥିସନ୍। ସବୁବେଲେ ମିନୁ ମିଟୁର ଛୁଆକେ, ଚାନ୍ଦି ଚଢ଼େଇର ଛୁଆକେ ପିଟୁଥିସନ୍, କେତେବେଲେ ଠେଲକେଇ ଦଉଥିସନ୍। ତ ଦିନେ ଚାନ୍ଦି ଚଢ଼େଇ ଆଉ ମିନୁ ମିଟୁ କମ୍ପ୍ଲେନ୍ କରବାର୍ ଲାଗି କାଲି କାଉ ଘରକେ ଆଏସନ୍। କାଲି ଭଉଣୀ, ଓ କାଲି ଭଉଣୀ, କାଣା କରୁଛ? ବାହାର ଟିକେ। ଓ କାଲି ଭଉଣୀ, କାଣା କରୁଛ? କାଲି କାଉ ଯେନ୍ତା ବାହାରିସି କେ ଚାନ୍ଦି ସବୁ କଥା କହେସି। ବେଲେ କାଲି କାଉ ସବୁ କଥା ଶୁନସି ଆଉ ତାର୍ ପୁଅମାନଙ୍କୁ ଡାକସି।
ଏ ମଣ୍ଟୁ, ଏ ପିଣ୍ଟୁ, ଦୁହି ଜଣ ଆସ ତ, ଦେଖି ଆସ କେନ୍ ମାନେ ଆସିଛନ୍ ଯେ। ବାହାରନି ରେ। ଏ ମଣ୍ଟୁ, ତୋର ଭାଇକେ ଧରିକିରି ବାହାରୁ। ଆ, ତୋର ଭାଇ ଯେ କାହିଁ ଗଲା ତୋର ଭାଇ? ଡାକ, ତୋର ଭାଇକେ ବି ଡାକ। ପିଣ୍ଟୁ, ବାହାରୁ ରେ ବେଟା, ଦେଖିଆ କେନ୍ ମାନେ ଆଇଛନ୍, ଖୁସି ହେଇଯିବୁ ଦେଖିଲେ। ଆ ଧନ, ଆ, ବାହାରୁ ଆ। କାଁ କରୁଛୁ? ତମେ ଦୁହି ଜଣ ପରେ ମିକୁ ଚିକୁ କେ ଆର୍ ଗୁଡ୍ଡୁ କେ ପିଟଲ। ଆଣ୍ଟି ମାନେ ତମର ଦୁହି ଜଣଙ୍କ ନାତି କମ୍ପ୍ଲେନ କରି ଆଇଛନ୍ ଯେ।
ଚାନ୍ଦି ଆଣ୍ଟି, ମୁଇଁ ନି ପିଟି, ମୋର୍ ଭାଇ ବି ନି ପିଟି, ଆମକୁ ଗୁଡ୍ଡୁ ପିଟସି ଆର୍ ହେ ମିକୁ ଚିକୁ ବି ଆମକୁ ପିଟସନ୍। ଆମେ କେଭେ ବି ନି ପିଟୁଁ, ହେମାନେ ଆମକୁ ପିଟସନ୍। ମା, ଆମେ ମିଛ ନି କହେବାର୍ ମା। ଦେଖ ହେଲେ, ମୋର୍ ଭାଇର ମୁଡ଼କେ କିନି ହେ ଗୁଡ୍ଡୁ ପିଟି କରି ଫଟେଇ ଦେଇଛି, ଆର୍ ହେ ମିକୁ ଚିକୁ ବି ପିଟୁଥିଲେ ମତେ। ଆମେ ନି ପିଟୁ, ହେମାନେ ଦୁଇ ଜଣ ଆମକୁ ପିଟସନ୍ ଗୋ ମା।
ମୁଇଁ ଜାନିଥିନି ନ, ମୋର୍ ଛୁଆମାନେ ତ ସୁନା ବାଗିରଟା, ତମର ଛୁଆମାନେ ଉତ୍ପାତଟା, ସବୁବେଲେ ମୋର୍ ଛୁଆମାନଙ୍କୁ ପିଟୁଥିସନ୍। ହଏରେ ମିକୁ ଚିକୁ ଆର୍ ଗୁଡ୍ଡୁ, ବଡ଼ା ଉତ୍ପାତ ହଉଛ ତ, ଆର୍ ଥରେ ପିଟବ ବୋଲେ ଦେଖବ।
ହେନ୍ତା କହିକିରି କାଲି କାଉ ବହୁତ ଜୋର ଝଗଡ଼ା କରସି। ବେଲେ ଚଢ଼େଇମାନେ ଉଡ଼ି ଉଡ଼ିକରି ପଲେଇ ଯାଏସନ୍। କାଲି କାଉ ତାର୍ ଦୁଇଟା ପୁଅକେ ନେଇକିରି ତାର୍ ଘର ଭିତରକେ ଯାଏସି।
ମା ଗୋ, ଆମେ ସତ୍ କହୁଛୁ ମା, ଆମେ ଦୁଇ ଜଣ ନି ପିଟି, ହେମାନେ ଆମକୁ ପିଟସନ୍। ଆମେ ଟିକେ ବି ଦୁଷ୍ଟ ନି ହଉ ମା, ପୁରା ସତ୍ କହୁଛୁ, ହେମାନେ ଆମକୁ ବହୁତ ପିଟସନ୍।
ହଏ ରେ ମୋର୍ ସୁନା ମାନେ, ମୁଇଁ ନି ଜାନି କେଁ କିଏ କାହାକେ ପିଟିଛେ ଯେ। ତମେ ଦୁଇ ଜଣ ହେମାନଙ୍କୁ ପିଟିଛ ଯେ। କିଛି ନି ହୁଏ ପିଟଲେ ବି, ଇଟା ତ ତମର ଯେ ଟିକେ ଉତ୍ପାତ ନି ହେବ ନ କେଁ? ହେନ୍ତା ପିଟବ, ଡରେଇକିରି ରଖବ ହେମା ହେ ଦୁଇ ଜଣଙ୍କର ଛୁଆକି। ବେଶୀ ଉତ୍ପାତ ହେବେ ନି ହେଲେ ତମକୁ ଡରାବେ। ଭଲ୍ ହେଇଛେ, ପିଟବ ହେନ୍ତା।
କାଲି କାଉ ସବୁବେଲେ ତାର୍ ଛୁଆମାନଙ୍କୁ ହେନ୍ତା ଖରାପ ଶିକ୍ଷା ଦଉଥିସି। ସବୁବେଲେ ପିଟା ମରା କରବାର୍, ସବୁବେଲେ ଉତ୍ପାତ ହେବାରଟା ଶିଖଉଥିସି। ଯେତେ ଉତ୍ପାତ ହେଲେ ବି ମନା ନି କରୁଥାଏ, ସେମାନଙ୍କର ମୁହଁ ପୁରା ବଢ଼ି ଯିଥିସି ନ। ବେଲେ ସବୁବେଲେ ଖାଲି ଅଲଗା ଚଢ଼େଇ ଛୁଆମାନଙ୍କୁ ପିଟୁଥିସନ୍, ମାରୁଥିସନ୍। ଆଉ ଇଆଡ଼େ ଚାନ୍ଦି ଚଢ଼େଇ ଆଉ ମିନୁ ମିଟୁ ସବୁବେଲେ ତାକର୍ ଛୁଆମାନଙ୍କୁ ଭଲ୍ କଥା ଶିଖଉଥିସନ୍।
ମା, ସତେ ଆମେ ନି ପିଟୁ ମା, ସତେ ଆମକୁ ହେ ଦୁଇ ଜଣ ପିଟସନ୍। କାଲି ଆଣ୍ଟି ବି ହେମାନଙ୍କୁ ମନା ନି କରନ୍, ଦେଖ ତ। ହଁ, ପିଟୁ ନିଜେ, ତମେ ବି କାଣା କାଣା କରୁଥିବ ବୋଲି ପିଟୁଥିବେ ଯେ। ତମେ ଦେଖିକରି ଖେଲବ, ହେମାନଙ୍କର ସାଙ୍ଗେ ଖେଲଲେ ଟିକେ ଦୂରେ ରହିବ, ମାଡ଼ ଗୋଲ ନି ଲାଗବ। ନାଇଁ ଆଣ୍ଟି, ଗୁଡ୍ଡୁ ସତ୍ କହୁଛେ, ଆମେ ଟିକେ ବି ମାଡ଼ ନି ଲାଗୁ। ଆମେ ତିନି ଜଣ ଖେଲଲେ କେବେ ମାଡ଼ ଲାଗିଛୁ ଆଣ୍ଟି? ହେମାନେ ଆମର ସାଙ୍ଗେ ଖେଲଲେ ମାଡ଼ ଲାଗସନ୍, ହେମାନେ ନା ସୋଚ ସୋଚ ବି ପିଟି ଦଉଥିବେ। ହଁ, ଛାଡ଼ ସେ ବେକାର କଥା। ଚାନ୍ଦି, ଆମେ ଯୋଉ ଦାନା ଦୁନି ଆନି ମାନେ ଇନ ଖେଲୁଥାଉନ୍। ଆଉ ଦେଖ, ବର୍ଷା ମାସ ହେଲାନ, ଦାନା ଦୁନି ଟିକେ ସଂଗ୍ରହ କରିକି ରଖମା ବେଲେ ସିନା ହେବା। ମା, ଆମେ ବି ଯିମୁ ଗୋ, ଆମକୁ ବି ନେଇକିରି ଯିବ। ଆମେ ହେ ପାଖେ ଖେଲୁଥିବୁ ମା, ଦୁଷ୍ଟ ନି ହଉ ଆମେ ତିନି ଜଣ, ଆମକୁ ନେବ ପ୍ଲିଜ।
ହଉ, ହେନ୍ତା ହେଲେ ତମେ ବି ଚାଲ ଆମର୍ ସାଙ୍ଗେ, ଦେଖବ ଆମେ କେନ୍ତା କରି ଦାନା ଆନସୁଁ ଯେ, ତମେ ବି ତ ଶିଖବ। ଠିକ୍ ଅଛି, ଚାଲ ଯିମା ସମସ୍ତେ ଜଲ୍ଦି।
ଚଢ଼େଇମାନେ ବହୁତ ସାରା ଗହମ ଦାନା ଆଉ ବହୁତ ପ୍ରକାରର ଫଲମୂଲ ସବୁ ସଂଗ୍ରହ କରିକିରି ଗୋଟେ ଜାଗାରେ ରଖିଦେସନ୍ ଆଉ ଗଛ ତଲେ ବସିକିରି କଥା ହଉଥିସନ୍। ଛୁଆମାନେ ହେତେବେଲେ ବଲ୍ ଖେଲୁଥିସନ୍।
ମିନୁ ଭଉଣୀ, ଦେଖ ତ ଛୁଆମାନେ କେଡ଼େ ସୁନ୍ଦର ବଲ୍ ଖେଲୁଛନ୍ ଯେ।
ବହୁତ ଖୁସ୍ ଲାଗ୍ସି ଛୁଆମାନଙ୍କୁ ଏନ୍ତା ଖେଲବାରଟା ଦେଖିଲେ। ହେଲେ କାଲି ଭଉଣୀର ଛୁଆମାନେ ଆସିଲେ ବଡ଼ା ଉତ୍ପାତ ହେସନ୍। ଯେ ଶୁନ ତ ଭଉଣୀ, ମୁଇଁ ଗୁଟେ କଥାଟେ ଭାବୁଥିନି। ଆମର୍ ଛୁଆମାନଙ୍କୁ ନେଇକିରି ଆମେ ଇ ପାଖର୍ ବନ୍ଧେ ପହଁରା ଟିକେ ଶିଖେଇ ଦେତା ବେଲେ ଭଲ୍ ହେତା। ବର୍ଷା ମାସ ହଉଛେ ନ, ଦେଖସ ତ ଆମର୍ ଇନ ତ କେତେ ବର୍ଷା ହେସି ଆର୍ ବନ୍ୟା ହେଇଯାଏସି, ଗଛ୍ ଖୁଟ୍ ସବୁ ବୁଡ଼ି ଯାଏସି। ହେନ୍ତା ଭାବୁଛେ ମୁଇଁ, ତମେ କାଣା ଭାବୁଛ ଯେ କହ। ଆରୁ ହଁ ବଲବ ବେଲେ ଯିମା, କାଲି ଭଉଣୀକେ ବି ଡାକମା, ତାକର ଛୁଆମାନଙ୍କୁ ବି ନେଇକରି ଯିମା ସମସ୍ତେ ମିଶିକରି। ଆର୍ ହେମାନେ ବି ପହଁରା ଟିକେ ଶିଖିବେ, ବର୍ଷା ମାସ ହେଲେ ନା ହେଲେ ଗୁଲଗୁଲା ହେବେ। ହଏ ଭଉଣୀ, ହେ କଥା ମୁଇଁ ବି ଭାବୁଥିନି। ଛୁଆମାନେ ଟିକେ ପହଁରା ପହଁରି ଶିଖିଥିବେ ବେଲେ ବର୍ଷା ଦିନେ କାମ ଦେବା, ନି ହେଲେ ଅସୁବିଧା ହେବା। ଯୋଉ ଆମେ ସେ କାଲି ଭଉଣୀ ଘରକେ ଡାକମା, ତାକର ଛୁଆମାନଙ୍କୁ ବି ଧରିକିରି ତିନି ଜଣ ମିଶିକରି ଯିମା।
ହେନ୍ତା କଥା ହେଇକିରି ସବେ କାଲି କାଉ ଘରକେ ଯାଏସନ୍।
ଭଉଣୀ, ଆମେ ଆମର୍ ଛୁଆମାନଙ୍କୁ ପହଁରିବାରଟା ଶିଖାମୁ, ପାଖର ବନ୍ଧକେ ନେଇକିରି ଯିମୁ ବୋଲି ଭାବୁଛୁଁ। ତମେ ବି ତମର ଦୁଇଟା ପୁଅକେ ଧରିକିରି ଆମର୍ ସାଙ୍ଗେ ଚାଲ। ନେଇ ଗୋ ମା, ମୋର୍ ଛୁଆମାନେ ଏଡ଼େ ଛୋଟ ଛୋଟ ଅଛନ୍, ଏଡ଼େ ଛୋଟ ଅଛନ୍, ଆମେ କାଁଜେ ପହଁରାବାରଟା ଶିଖେଇ ଯାଏତି? ଯେବେ ବଡ଼ ହେବେ ନିଜେ ନିଜେ ପହଁରିବାରଟା ଶିଖିବେ ନ। ତମେ ତମର ଛୁଆମାନଙ୍କୁ ଶିଖଉ ତ ପହଁରା।
ଚାନ୍ଦି ଚଢ଼େଇ, ମିନୁ ମିଟୁ ତାକର୍ ଛୁଆମାନଙ୍କୁ ନେଇକିରି ପାଖର୍ ବନ୍ଧକେ ଯାଏସନ୍। ଛୁଆମାନେ ପହଁରିବାରଟା ଶିଖ୍ସନ୍। 2-3 ଦିନ ନେଇକିରି ଗଲା ପରେ ଛୁଆମାନେ ବଢ଼ିଆ ଶିଖି ଯାଏସନ୍ ପହଁରିବାରଟା। ଆଉ ତାପରେ ସେମାନଙ୍କୁ ବଡ଼୍ ନଦୀକେ ବି ନେଇକିରି ଯାଏସନ୍, ସେନ ବି ପହଁରିବାରଟା ଶିଖି ଯାଏସନ୍, ଏକ୍ସପର୍ଟ ହେଇଯାଏସନ୍ ପହଁରିବାର୍ତି। ତାପରେ ଧୀରେ ଧୀରେ ହେନ୍ତା ବହୁତ ଦିନ ପଲେଇ ଆସି। ଦିନେ ଜୋର୍ ବିଜଲି ମାରିକରି ଘଡ଼ଘଡ଼ି ହେଇକିରି ବର୍ଷା ବହୁତ ହେସି। ଦେଖୁନ୍ ଦେଖୁନ୍ ଚାରିଆଡ଼େ ପାଏନ୍ ପୁରା ଭରି ଯାଏସି, ସମସ୍ତଙ୍କର ଘର୍ ମାନେ ବୁଡ଼ି ଯାଏସି। ମିନୁ ମିଟୁ ଆଉ ଚାନ୍ଦି ଚଢ଼େଇର ଛୁଆମାନେ ପହଁରା ଶିଖିଥିସନ୍, ତ ପାଏନ୍ ଭରିଗଲେ ବି ସେମାନେ ପହଁରି ପହଁରି କରି ଗୋଟେ ବହୁତ ବଡ଼୍ ଗଛ୍ ନିକେ ପଲେଇ ଯାଏସନ୍ ଆଉ ସେନ ରେଷ୍ଟ ନଉଥିସନ୍। ହେଲେ କାଲି କାଉର ଛୁଆମାନେ ପହଁରା ନି ଶିଖିଥାନ୍ ବେଲେ କାଲି କାଉ ପୁରା ନର୍ଭସ୍ ହେଇଯାଏସି, କେନ୍ତା କର୍ମୁ ବୋଲି ଚିନ୍ତା କରୁଥିସି।
ଭଉଣୀ, ଦେଖ ତ, ତମେ ଜାନଲା ବାଗିର୍ କହିଥିଲ, ବର୍ଷା ବୁର୍ଷି ହେବା, ପାଏନ୍ ଭରି ଯିବା ବେଲେ ଆମର୍ ଛୁଆମାନେ ଗୁଲଗୁଲା ହେବେ, ପହଁରା ଶିଖିତୁଁ ବୋଲିକରି। ଇହାଦେ ଆମର୍ ଛୁଆମାନେ ପହଁରା ନି ଶିଖିଥିଲେ କେତେ ଗୁଲଗୁଲା ହେଇଥିତା। ଦେଖ ତ ଭଉଣୀ, ଭାଗ୍ୟ ଭଲ୍। ହଏ ଭଉଣୀ, ଠିକ୍ କହୁଛ। ଇ ବାର ତ ମୁଇଁ ତ ଭୁଲି ଯାଇଛେଁ। ସେ କାଲି ଭଉଣୀର ଛୁଆମାନେ ତ ପହଁରା ନି ଶିଖି। ଭଉଣୀ, ଚାଲ ଚାଲ ଚାଲ, ଯୋଉ ଦେଖମା କେନ୍ତା କରୁଛନ୍ ଯେ, ନିହେଲେ ଟିକେ ହେମାନଙ୍କୁ ଆମର୍ ଇନକେ ଆନବାର୍ ପଡବା।
ହେନ୍ତା କଥା ହେଇକିରି ମିନୁ ମିଟୁ ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକିରି ଯାଏସନ୍। କାଲି କାଉ ଆଉ ତାର୍ ଛୁଆମାନେ ସେନ ଏକା ଥିସନ୍। ସେମାନଙ୍କୁ ଉଦ୍ଧାର କରିକିରି ଆନସନ୍ ଆଉ ସେ ବଡ଼ ଗଛ ପାଖେ ସମସ୍ତେ ବସସନ୍।
ଭଲ୍ ଅଛ କେଁ ଭଉଣୀ? ଛୁଆମାନେ ବି ଭଲ୍ ଅଛନ୍ ତ? ହଁ ଭଉଣୀ, ଭଲ୍ ଅଛୁଁ। ଆର୍ ଟିକେ ଟିକେ ନ ନାହେଲେ ଆମର୍ ସେନ୍ସ ପଲେଇ ଯାଇଥିତା ନ। ମୋର୍ ତ ହୋସ୍ ହିଁ ଉଡ଼ି ଯାଇଥିଲା କେନ୍ତା କର୍ମୁ ବୋଲି। ତମେ ଭଲେ ଗଲ ଭଉଣୀ, ତମକୁ ଦୁଇ ଜଣକୁ ବହୁତ ସାରା ଧନ୍ୟବାଦ, ଆମର୍ ଜୀବନ ରକ୍ଷା କଲ।
ନାଇଁ ଭଉଣୀ, ହେଟା କେଁ ବଡ଼୍ କଥା ଏ? ହେନ୍ତା ବିପଦ ଆପତ୍ତି ସହଯୋଗ ସାହାଯ୍ୟ କରବାରଟା ତ ଆମର୍ ଧର୍ମ ଏ। ଆମେ ଗୁଟେ ଜଙ୍ଗଲ ଥି ରହୁଛୁଁ, ପଡ଼ୋଶୀ ଏ ପରେ। ସବୁବେଲେ ତ ପଡ଼ୋଶୀ ପଡ଼ୋଶୀର କାମରେ ଆଏସି। ସମସ୍ତଙ୍କୁ ସାହାଯ୍ୟ କରବାରଟା ତ ଆମର୍ କର୍ତ୍ତବ୍ୟ ଏ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ।